କଂଗ୍ରେସର ନୂଆ ସଂକଳ୍ପ। ମହାଅଧିବେଶନରେ ନେତାଙ୍କୁ ମିଳିଛି ଗୁରୁମନ୍ତ୍ର। ଏଣିକି ବିଜେପି ବିରୋଧରେ ଲଢ଼େଇ ଆରପାର। ଖୁବ୍ ଶୀଘ୍ର ରାସ୍ତାକୁ ଓହ୍ଲାଇବ ଦଳ। ଜାତିଭିତ୍ତିକ ଜନଗଣନା, ବେକାରୀ ସମସ୍ୟା, ଦଳିତ ଆଦିବାସୀଙ୍କୁ ସୁରକ୍ଷା, ଦରଦାମ ବୃଦ୍ଧି, ମହିଳା ନିର୍ଯାତନା ପ୍ରସଙ୍ଗକୁ ନେଇ ବିଜେପି ସରକାରକୁ ଘେରିବ କଂଗ୍ରେସ। ଅହମ୍ମଦାବାଦରେ ଅନୁଷ୍ଠିତ କଂଗ୍ରେସର ମହାଅଧିବେଶନରେ ଏନେଇ ପ୍ରସ୍ତୁତ ହୋଇଛି ଲମ୍ବା ଖସଡ଼ା। ତେଲେଙ୍ଗାନା ପରି କଂଗ୍ରେସ ଶାସିତ ରାଜ୍ୟରେ ଜାତିଭିତ୍ତିକ ଜନଗଣନା କରାଯାଇ ଯାହାର ସଂଖ୍ୟା ଯେତେ ତାହା ଭାଗ ସେତେ ଦାବି ପୂରଣ କରିବ କଂଗ୍ରେସ। ତେଲେଙ୍ଗାନା ପରି ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା ଲାଗି ରାଜ୍ୟ ସରକାର ଉପରେ ଚାପ ପକାଇବ କଂଗ୍ରେସ। ଏହାସହ ରାଜ୍ୟରେ ଦଳିତ ଆଦିବାସୀଙ୍କ ଉପରେ ବଢ଼ି ଚାଲିଥିବା ଅତ୍ୟାଚାର ବିରୋଧରେ ମଧ୍ୟ ସ୍ୱର ଉଠାଇବ ଦଳ। ପେସା ଆଇନ ଲାଗୁ ସହ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ଅଧିକାର ଦେବାକୁ କଂଗ୍ରେସ ବିଜେପିକୁ ଦାବି କରିବ। 9 ମାସର ବିଜେପି ସରକାରରେ ରାଜ୍ୟ ମହିଳା ଓ ନାବାଳିକା ଅସୁରକ୍ଷିତ। ସେମାନଙ୍କୁ ସୁରକ୍ଷା ଦେବାକୁ କଂଗ୍ରେସର ଲମ୍ବା ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା।
ରାଜ୍ୟର ତ ସବୁ ପ୍ରକାର ଅସୁବିଧା ହେଇଛି। ରାଜ୍ୟରେ ପ୍ରଥମ କଥା ହେଉଛି ବେରୋଜଗାରୀ ହେଉଛି ସବୁଠୁ ବଡ଼ କଥା, ବଡ଼ ଘଟଣା। ଦ୍ୱିତୀୟ ହେଉଛି ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର। ଦରଦାମ ଯେଉଁ ଆକାଶ ଛୁଆଁ ହେଇଛି, ଦରଦାମ ନିୟନ୍ତ୍ରଣ କରିବା ବଦଳରେ ବିଧାନସଭା ସରିବା ପରଦିନ 50 ଟଙ୍କା ଗ୍ୟାସ୍ ଦର ବଢ଼ିଛି। ଗ୍ୟାସ୍ ଦର ବଢ଼ିଲେ ତ ସବୁ ଦର ବଢ଼ିବ। ଲଢ଼େଇ ଜୋରଦାର ଲଢ଼େଇ ହେବ।
ବର୍ଷକୁ 2 କୋଟି ନିଯୁକ୍ତି ଦେବାର ସ୍ୱପ୍ନ ଦେଖାଇ ବିଜେପି ସରକାର ଯୁବପିଢ଼ିଙ୍କୁ ଠକିଥିବା ଅଭିଯୋଗ କରିଛି କଂଗ୍ରେସ। ବେକାରୀ ବୃଦ୍ଧି ପାଉଥିବାରୁ ଦାଦନ ସଂଖ୍ୟା ମଧ୍ୟ ବଢ଼ିଛି। ତେଣୁ ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ଗାଁକୁ ଗାଁ ବୁଲି ଆନ୍ଦୋଳନ ମାଧ୍ୟମରେ ପ୍ରଶ୍ନ କରିବ କଂଗ୍ରେସ। ଦରଦାମ ବୃଦ୍ଧିରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏହା ବିରୋଧରେ କଂଗ୍ରେସ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ପ୍ରତିବାଦ କଲେ ବିଜେପି ସରକାର ମାମଲା ରୁଜୁ କରୁଛି। ଏହା ବିରୋଧରେ ଆଗାମୀ ଦିନରେ ସ୍ୱର ଉତ୍ତୋଳନ କରାଯିବ। ଅନ୍ୟପଟେ ଶାସକ ଦଳ କେବେ ବି କାହାର ସ୍ୱରକୁ ଚପାଇ ଦେବାକୁ ଉଦ୍ୟମ କରୁନାହିଁ ବୋଲି କହିଛି ବିଜେପି।
ସରକାର ଚାହୁଁଛି ଯେ ଶୃଙ୍ଖଳାରେ ଚାଲୁ, ରାଜ୍ୟ ଶୃଙ୍ଖଳାରେ ରହୁ, ଶାସନ ଶୃଙ୍ଖଳାରେ ଚାଲୁ। ସରକାର ସେମିତି କିଛି ଆକ୍ରୋଶମୂଳକ କାହାକୁ କହିନାହାନ୍ତି। ଯଦି କିଏ କହୁଥିବେ, କଂଗ୍ରେସ ତା ଉପରେ ଯଦି ଦୋଷ ଲଦିବ, ସେ ଯେଉଁ ଭଳିଆ ଯାଇକି ପ୍ରତିବାଦ କଲେ ସେ ଠିକ୍ କରିଛନ୍ତି କି? ତେଣୁ ସେ କହିବେ ଯେ ଶାସକ ଦଳ ଆମକୁ ଆମ ସ୍ୱର ଚାପିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି, ତାହା ଠିକ୍ ନୁହଁ। ଯାଇଛି, ଯାହା ଆଇନରେ ଅଛି ତାହା ଚାଲିବ।
ଏଆଇସିସି ଅଧିବେଶନରେ ଓଡ଼ିଶା କଂଗ୍ରେସର 48 ଜଣ ସଦସ୍ୟ ଗୁରୁମନ୍ତ୍ର ନେଇ ଓଡ଼ିଶା ଫେରିଛନ୍ତି। ଆସନ୍ତା 15ରେ କଂଗ୍ରେସ ବ୍ଲକ ଘେରାଉ ଓ 21 ତାରିଖରେ ଜିଲ୍ଲାପାଳ ଅଫିସ ଘେରାଉ କରି ମହିଳାମାନଙ୍କୁ ନ୍ୟାୟ ଦେବାକୁ ଦାବି କରିବ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।